ଖାଦ୍ୟକୁ ନେଇ ଝିଣ୍ଟିକା ତା ଛୁଆମାନଙ୍କୁ ଖାଇବା ପାଇଁ ଦେବାକୁ ଆସିଲା। ପିମ୍ପୁଡ଼ି ବେଳହୁଁ ସାବଧାନ ଥିଲା ବୋଲି, ଖାଦ୍ୟକୁ ଆଗରୁ ସଞ୍ଚୟ କରି ରଖିଥିଲା ବୋଲି ସେ ଖୁସିରେ ରହିଲା। ଝିଣ୍ଟିକା ପରି ହଇରାଣ ହେଲା ନାହିଁ। ଯେତେବେଳେ ବେଶୀ ମିଳୁଥିବ, ସେ ସମୟରୁ ନ ମିଳିବା ସମୟ ପାଇଁ ସଞ୍ଚୟ କରି ରଖିବା ଉଚିତ। ଦେଖିଲ ପିଲାମାନେ, ଆମେ ଏହି ଗପରୁ କ'ଣ ଶିଖିଲେ? ଝିଣ୍ଟିକା ପରି ଅଳସୁଆ ହେବା ନାହିଁ, ପିମ୍ପୁଡ଼ି ପରି ଅନବରତ ପରିଶ୍ରମ କରିଚାଲିବା। ଦିନେ ନା ଦିନେ ପିମ୍ପୁଡ଼ି ପରି ଆମେ ପରିଶ୍ରମର ଫଳ ପାଇବା। ଝିଣ୍ଟିକା ପରି ଅଳସୁଆ ହେଲେ କେବଳ ଦୁଃଖ ହିଁ ପାଇବା। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଥରେ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ।